ପ୍ରକୃତ ପ୍ରେମର ପରିଭାଷା, ବିରହ ପରେ ମିଳନର ଖୁସି। ବୃଦ୍ଧ ଦମ୍ପତିଙ୍କ ଆଖିରେ ସେହି ପ୍ରେମ, ଆଖିରେ ଆସିଯିବ ଲୁହ। ସମ୍ପର୍କ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ପ୍ରେମ। ଆଜିର ଦୁନିଆରେ ପ୍ରେମ କେବଳ ସ୍ୱାର୍ଥ, ପରସ୍ପରର ଆବଶ୍ୟକତା ପୂରଣ କରିବାରେ ସୀମିତ ରହିଯାଉଛି। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଏକ ନିଚ୍ଛକ ପ୍ରେମ। ଭିଡ଼ିଓରେ ଏକ ବୃଦ୍ଧ ଦମ୍ପତିଙ୍କ ପ୍ରେମ ଦେଖିବାକୁ ମିଳିଛି, ଯାହା ଖୁବ୍ ସୁନ୍ଦର ଏବଂ ମନକୁ ଆନ୍ଦୋଳିତ କଲା ଭଳି। ଭିଡ଼ିଓ ଦେଖିବା ପରେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆଧୁନିକ ଯୁଗରେ ପ୍ରକୃତ ପ୍ରେମର ପରିଭାଷା ବଦଳି ଯାଇଛି, କିନ୍ତୁ ଏ ଭିଡ଼ିଓରେ ଆପଣ ଏକ ନିଚ୍ଛକ ପ୍ରେମ ଦେଖିପାରିବେ। ଭିଡ଼ିଓରେ ଦେଖିବାକୁ ମିଳୁଛି ଜଣେ ବୃଦ୍ଧ ନିଜ ପତ୍ନୀଙ୍କୁ ଅପେକ୍ଷା କରି ଘର ବାହାରେ ବସିଛନ୍ତି। କୌଣସି କାରଣରୁ ପତ୍ନୀ ଗତ 6 ମାସ ଧରି ହସ୍ପିଟାଲରେ ଥିଲେ। ଯେମିତି ସେ ନିଜ ପତ୍ନୀଙ୍କ ଫେରିବା ଖବର ଶୁଣନ୍ତି, ବୃଦ୍ଧ ବ୍ୟକ୍ତି ଘର ବାହାରେ ଚେୟାରରେ ଆସି ବସିଯାଆନ୍ତି ଓ ପତ୍ନୀଙ୍କୁ ଅପେକ୍ଷା କରିଥାନ୍ତି। ଯେତେବେଳେ ସେ ଆମ୍ବୁଲାନ୍ସକୁ ଡାକ୍ତରଖାନାରୁ ତାଙ୍କ ଘରକୁ ଆସୁଥିବାର ଦେଖନ୍ତି, ଖୁସିରେ ତାଙ୍କ ଆଖିରେ ଲୁହ ଆସିଯାଏ। ପତ୍ନୀଙ୍କୁ ଆମ୍ବୁଲାନ୍ସରୁ ବାହାରକୁ ଆଣିବା ମାତ୍ରେ ସେ ନିଜ ପତ୍ନୀଙ୍କୁ ଦେଖି ଏତେ ଖୁସି ହୋଇଯାଉଛନ୍ତି ଯେ ସେ କାନ୍ଦି ପକାଉଛନ୍ତି। ବୃଦ୍ଧ ଜଣକ ତାଙ୍କ ପତ୍ନୀଙ୍କ ହାତ ଧରି ରହିଲେ ଆଉ ତାଙ୍କୁ ଛାଡ଼ିବାର ନାଁ ବି ଧରିନଥିଲେ। ଏହା ସହ ସେ ତାଙ୍କ ହାତକୁ ଚୁମ୍ବନ ଦେଇଥିଲେ ଆଉ ତାଙ୍କ ମୁଣ୍ଡ ଆଉଁସି ଦେଇଥିଲେ। ଦୁହିଁଙ୍କ ଆଖିରେ ଦେଖିବାକୁ ମିଳିଥିଲା ସେ ବିରହ ପରର ମିଳନ, ଯାହା ଦେଖି ଆପଣ ବି ଟିକେ ଭାବବିହ୍ୱଳ ହୋଇଯିବେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହି ଭିଡ଼ିଓ ବହୁତ ଦେଖାଯାଉଛି। ଗୁଡ୍ ନ୍ୟୁଜ୍ ମୁଭମେଣ୍ଟ ନାମକ ଏକ ଆକାଉଣ୍ଟ ଏ ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ସେୟାର କରିଛି, ଯାହାକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଏ ଭିଡ଼ିଓଟିକୁ ଗୋଟିଏ ଦିନରେ 10 ଲକ୍ଷରୁ ଅଧିକ ଥର ଦେଖିସାରିଲେଣି ଲୋକମାନେ। Bureau report, Prameya news 7.com।